ହରିଦାସପୁର ପାରାଦୀପ ରେଳପଥରେ କେବେ ଚାଲିବ ପାସେଞ୍ଜର ଟ୍ରେନ୍? କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚଳାଚଳରେ ବିଳମ୍ବ ହେଉଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାର ସବୁ ବିଧାୟକ। ପ୍ରତିବାଦରେ ମାର୍ଶାଘାଇ ଷ୍ଟେସନରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଜବାବ ରଖି ବିଜେପି କହିଛି, କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଯେମିତି ହେଲେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ନେଇ ତେଜିଲା ରାଜନୀତି। ହରିଦାସପୁର ପାରାଦୀପ ରେଳପଥରେ ତୁରନ୍ତ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଦାବି କରିଛି ବିଜେଡି। ଜିଲ୍ଲାର ସବୁ ବିଧାୟକ ପ୍ରେସମିଟ୍ କରି କେନ୍ଦ୍ର ସରକାର ଟାଳଟୁଳ ନୀତି ଗ୍ରହଣ କରୁଥିବା ଅଭିଯୋଗ କରିଛନ୍ତି। 23 ସେପ୍ଟେମ୍ବର 2020ରୁ ହରିଦାସପୁର ପାରାଦୀପ 82 କିଲୋମିଟର ରେଳପଥରେ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। ପରୀକ୍ଷାମୂଳକ ଭାବେ ଚଳାଚଳ ଶେଷ ହୋଇଥିଲେ ବି ଏଯାଏଁ ଚାଲିପାରୁନି ଯାତ୍ରୀବାହୀ ଟ୍ରେନ୍। ରେଳ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିଛନ୍ତି। ଗତ 16 ତାରିଖରେ ବିଜେଡି ସାଂସଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବି ଜଣାଇଥିଲେ। ଏହାର ଜବାବ ରଖିଛି ବିଜେପି। ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଯେମିତି ହେଲେ ଯାତ୍ରୀବାହୀ ଟ୍ରେନ୍ ଚାଲିବ। ଯେହେତୁ ଟ୍ରେନ୍ ଚାଲିବ, ତେଣୁ ଦାବି କରି ନାଁ ନେବାକୁ ବିଜେଡି ଚାହୁଁଥିବା ପାଲଟା ଅଭିଯୋଗ କରିଛି ବିଜେପି।
ଯାହା ବି ହେଉ, ଇତିମଧ୍ୟରେ ରେଳ ଲାଇନ୍ ତିଆରି ହେଇଗଲା ଏବଂ ସେ ରେଳ ଲାଇନ୍ରେ କେମିତି ଯାତ୍ରୀବାହୀ ଟ୍ରେନ୍ ଚାଲିବ, ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ସ୍ୱପ୍ନ ରହିଥିଲା। କିନ୍ତୁ ସେ ସ୍ୱପ୍ନ ଆଜି ବି ମଧ୍ୟ ସେମିତି ସ୍ୱପ୍ନ ଅବସ୍ଥାରେ ରହିଯାଇଛି। ଆମର ଦାବି ହେଉଛି ଖୁବ୍ ଶୀଘ୍ର ଏ ପ୍ୟାସେଞ୍ଜର ଟ୍ରେନ୍ର ଚାଲିବାର ବ୍ୟବସ୍ଥା।
ହରିଦାସପୁର କେନ୍ଦ୍ରାପଡ଼ା ଏ ରୋଡ଼ ଏଇ ମୋଦି ସରକାରଙ୍କ ସମୟରେ ହିଁ ସମାପ୍ତ ହେଲା ଏବଂ ଆରମ୍ଭ ହେଲା। ଯେଉଁ ପାସେଞ୍ଜର ଟ୍ରେନ୍ ଚାଲିବାର କଥା ଦାବି ଯେଉଁ ଆଜି କରିଛନ୍ତି, କୋଭିଡ଼ କାରଣରୁ ଅନେକ ରେଳ ଚଳାଚଳ ଏବଂ ପାସେଞ୍ଜର ଟ୍ରେନ୍ ବହୁତ ବାଧାପ୍ରାପ୍ତ ହେଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଏ ଯେଉଁ ହରିଦାସପୁର ଏ ପାସେଞ୍ଜର ଟ୍ରେନ୍ ଚାଲିବ।
ଟ୍ରେନ୍ ଚଳାଚଳ ଦାବିରେ ମାର୍ଶାଘାଇ ଷ୍ଟେସନରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେଡି କର୍ମୀ ରେଳ ଲାଇନରେ ଧାରଣା ଦେବା ସହ ରେଳରୋକ କରି ବିକ୍ଷୋଭ କରିଥିଲେ। ଘଟଣାସ୍ଥଳରେ ଏଡିଏମ୍ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ବିଜେଡି କର୍ମୀ ଏବଂ ବିକ୍ଷୋଭକାରୀ।
ଆମେ ଏଠି ଦାବି ରଖୁଛୁ ଯେ ପାସେଞ୍ଜର ଟ୍ରେନ୍ ତୁରନ୍ତ କେନ୍ଦ୍ର ସରକାର ଏଠି ଚଲାନ୍ତୁ ଏବଂ ଆମ ଓଡ଼ିଶା ପ୍ରତି ଏବଂ ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଯେଉଁ ଅବହେଳା ସେ ପ୍ରଦର୍ଶନ କରୁଛନ୍ତି, ଏ ଅବହେଳାକୁ ଆମେ ଆଉ କେନ୍ଦ୍ରାପଡ଼ାବାସୀ ବରଦାସ୍ତ କରିବା ପାଇଁ ଆଦୌ ରାଜି ନୁହେଁ।
ଆମର ଡିଆର୍ଏମ୍ ଖୋର୍ଦ୍ଧାଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କର ଅଲରେଡ଼ି ପ୍ରୋସେସ୍ କରିଛନ୍ତି ଏବଂ ଏଇ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଜାନୁଆରୀ ମାସ ଏଣ୍ଡ ସୁଦ୍ଧା ତାଙ୍କର proposal commissioner of railway safety ପାଖରେ ପହଞ୍ଚିବ ଏବଂ ୱିଦିନ୍ 2 ଟୁ 3 ମନ୍ଥ ଭିତରେ ତାଙ୍କର ଏଠି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ।
ଦାବି, ଆନ୍ଦୋଳନ, ରାଜନୀତି ଏବଂ ପ୍ରତିଶ୍ରୁତି ଭିତରେ କେନ୍ଦ୍ରାପଡ଼ାକୁ କେବେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, ତାକୁ ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।